ସୈନିକ ସ୍କୁଲ ଟିଟିଏସ୍ରେ ଅଳିଆ ପାହାଡ଼। 5 ମହଲା ଉଚ୍ଚତାର ଅଳିଆ ଗଦା ହୋଇଛି। ଏଠାରେ ଅଳିଆ ଉଠୁନି, ଫଳରେ ମଞ୍ଚେଶ୍ୱର, ଭୋଟପଡ଼ା, ଗଜପତି ନଗର, ଗାଡ଼କଣ ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତେଜିଛି। ସେପଟେ କିନ୍ତୁ ବିଏମ୍ସି କମିଶନର କହିଛନ୍ତି, ଟିଟିଏସ୍ରେ ଟେରାକ୍ସ ୱାରିୟର ଗୋଟିଏ କାର୍ଯ୍ୟକ୍ଷମ ହେଉଛି। ଖୁବ୍ ଶୀଘ୍ର ଆଉ ଏକ ଟେରାକ୍ସ ଆସିବ। 6ରୁ 7 ମାସ ଭିତରେ ଟିଟିଏସ୍ର ସବୁ ଅଳିଆ ସଫା ହେବ। ଏବେ ବି ବୈଜ୍ଞାନିକ ପଦ୍ଧତିରେ କାର୍ଯ୍ୟ ହେଉଛି, ଯାହାଫଳରେ ଗନ୍ଧ କମ୍ ହେଉଛି। ଅଳିଆ ପୃଥକୀକରଣ ପାଇଁ ଟିଟିଏସ୍ରେ ସମସ୍ୟା ରହିଛି। ତେଣୁ ସବୁ ଲୋକ ଅଳିଆ ପୃଥକ ପୃଥକ କରି ଓଦା ଓ ଶୁଖିଲା ଅଳିଆକୁ ଅଲଗା ଅଲଗା କରି ଦେବାକୁ ଅନୁରୋଧ କରିଛନ୍ତି କମିଶନର। ଯେଉଁମାନେ ପୃଥକୀକରଣକୁ ସହଯୋଗ ବା ପାଳନ କରୁନାହାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଆମେ ଇଏ ସମସ୍ତଙ୍କ ଲୋକ ସଙ୍ଗେ 3-4 ଥର ମିଟିଂ ହେଲା। ସେ ଆରମ୍ଭରେ କହିଲେ କି ବହୁତ କୋଅପରେଟିଭ ସହଯୋଗ କରିଛନ୍ତି। ଏତେ ଦିନ ଟିଟିଏସ୍ 15-20 ବର୍ଷ ହେଲା ଚାଲିଛି because of ତାଙ୍କର ସପୋର୍ଟରେ। ବଟ୍ ଏବେ ବିଏମସି ପ୍ରୋସେସକୁ ଯାଉଛି, ତ ଆମେ ଅଲରେଡ଼ି ମିଟିଂରେ ନିଷ୍ପତ୍ତି ନେଇଛୁ କି ଏ 6-7 ମାସ ଭିତରେ ପୁରା ଯେଉଁ ଆଳିଆ ପାହାଡ଼ ଅଛି ପୁରା ସରିବ। ଏବେ ସେଠି ଯେଉଁ ୱିଣ୍ଡ୍ରୋ ସିଷ୍ଟମରେ ଆଳିଆ ପ୍ରୋସେସିଂ ହେଉଛି, କାମ ଆରମ୍ଭ ହେଲା। ସେଠି ଗୋଟେ ଟେରେକ୍ସ ମେସିନ୍ ବି ତାକୁ ସ୍ପିଡ୍ ଅପ୍ କରିବା ପାଇଁ ଆମେ ଯେଉଁ ଆଗରୁ ଆମର ପ୍ଲାନ୍ରେ ନଥିଲା, ବଟ୍ ଆମେ ତାକୁ ପୁଣି ଆଣିଛୁ, ଯେହେତୁ ଆଳିଆ ତାର କ୍ୱାଣ୍ଟିଟି ଅଧିକ ଅଛି। ଆଉ ଗୋଟେ ମେସିନ୍ ଆଣିବା ପାଇଁ ବି ଆମର ନେକ୍ସଟ 10-15 ଦିନ ଭିତରେ ଆଉ ଗୋଟେ ମେସିନ୍ ଆସିବ। ତ ଏ ଟେରେକ୍ସ ମେସିନ୍ ଏବଂ ଯେଉଁ ୱିଣ୍ଡ୍ରୋଜର ଦୁଇଟା ଲାଇନ୍ ଲାଗିଛି, ଏହା ଯୋଗୁଁ ପୁରା ପ୍ରୋସେସ୍ ହେବ। ମେନ୍ କ'ଣ ହେଉଛି, ଆମକୁ ଆଳିଆ ସେଗ୍ରିଗେଟ୍ ମିଳୁନାହିଁ, ପ୍ରୋବ୍ଲେମ୍ ସେଠାରୁ। ତ ସେଗ୍ରିଗେସନ୍ ଉପରେ ବି ଆମେ ଜୋର ଦେବ। ଏଠି ଏବେ ଯେଉଁ ଟିଟିଏସ୍ରେ ଚାଲିଛି, ଏ ପ୍ରୋସେସ୍ ଯୋଗୁଁ ଏଠି ଏ ଯେଉଁ ପାହାଡ଼ ଅଛି, ଏ ପୁରା ପ୍ରୋସେସ୍ କରିକି ୟାକୁ ଖତମ କରାଯିବ। ପୁଣି ଏ ସ୍ମେଲ୍ର କିଛି ଇସ୍ୟୁ ରହିବ ନାହିଁ।
ନାଇଁ, ଇସ୍ୟୁ ଥିଲା, ଆମେ ସେ ବିଷୟରେ ଯାଇକି କଥାବାର୍ତ୍ତା ହେଲୁ କମିଶନର ସାଙ୍ଗେ ସାଙ୍ଗେ। ତିନିଥର ମିଟିଂ ଆମର ହେଲା। ହେଲା ପରେ ଟିକେ ଏବେ ଦୁର୍ଗନ୍ଧ କମିଛି। ଆପଣ ଜାଣିଥିବେ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କମିଶନର ଯେ 5ରୁ 7 ମାସ ଭିତରେ ଏଠି କୌଣସି ଆଉ ଅଳିଆ ଗଦା ରହିବ ନାହିଁ, ସେଇଟା ସିଫ୍ଟିଂ ହେଇଯାଉଛି, ତେଣୁକରି ଆଉ କୌଣସି ଅସୁବିଧା ହେବନି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେଇଟା ଗୋଟେ ମେସିନ୍ ଆସିଛି, ଆମକୁ ଯାହା କହିଛନ୍ତି ଯେ ଏଇଟା ପୃଥକ ପୃଥକ ଅଳିଆ ହେଇକି ତାକୁ ଖତ କରାହେଇଯାଉଛି, ତା ଖତ ହେଇଗଲା ପରେ ସେ ଗଛରେ ଫଛରେ ଦିଆହେବ, ଆଉ କିଛି ଅସୁବିଧା ହେବନି ବୋଲି ଆମକୁ ଯାହା।
ଏପଟେ ଦୁର୍ଗନ୍ଧମୟ ସ୍ଥିତିକୁ ନେଇ ବିଜେପି ପ୍ରତିବାଦ କରୁଛି। ଟିଟିଏସ୍ରୁ ଅଳିଆ ଉଠାଇବାକୁ ବିଜେପି ଦାବି କରିଛି। ସୈନିକ ସ୍କୁଲ ଛକ ନିକଟରେ ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ବିଏମ୍ସିର ବେପରୁଆ ମନୋଭାବକୁ ବିରୋଧ କରି ଗଣଧାରଣା ଦିଆଯାଇଥିବା ଜଣାପଡ଼ିଛି। ଭୁଲ ପରିଚାଳନା ପାଇଁ ବିଏମସି ମେୟରଙ୍କ ଇସ୍ତଫା ଦାବି କରିଛି ବିଜେପି। ଗତକାଲି ବିଜେପିର ଏକ ଟିମ୍ ଅସ୍ଥାୟୀ ଅଳିଆ ଗଦାର ସ୍ଥିତି ଅନୁଧ୍ୟାନ କରିଥିଲା।
ଏଠି ଆମେ କେମିତି ଚଳୁଛୁ, ଆମେ ତ ସେ ବାଟ ଦେଇ ଯାଇପାରୁନୁ। ଆଗଥର ଠିକ ଆମ କଥା, ଆମେ ଭଲ ଲୋକ ଯାଉଛୁ, ପେସେଣ୍ଟ ମେଡିକାଲରେ ପଡ଼ିଲେ ସେ ସରକାର ରୋଜଗାର କରିବେ, ପଇସା ନେବେ, ଯାହା ନେବେ ନେବେ। ଥରେ ଚିନ୍ତା କଲେ, ମେଡିକାଲରେ ଯେଉଁ ରୋଗୀମାନେ ଆଉଛନ୍ତି ସେ କେମିତି ଏଠି ଭଲ ହେଉଥିବେ ନା ରୋଗ ଅଧିକା ନେଇକି ଯିବେ ଗାଁକୁ? ଯେଉଁ ଗାଁ ଗହଳି ସହରରୁ ଯେଉଁ ଆସୁଛନ୍ତି ରୋଗୀ, ସେ କେମିତି ଏଠି ରୋଗ ଭଲ ହେବେ ନା ରୋଗ ନେଇକି ଯିବେ?
ଗ୍ରାମ ଉନ୍ନୟନ କମିଟି ଏବଂ ଆଞ୍ଚଳିକ ସୁରକ୍ଷା ପରିଷଦ ତରଫରୁ ଯେଉଁମାନେ ଏହି ଆନ୍ଦୋଳନକୁ ରୂପରେଖ ଦେଉଛନ୍ତି, ମୁଁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତେଣୁକରି ବାରମ୍ବାର କହିବା ସତ୍ତ୍ୱେ ମେୟର ଜିଦ୍, ଏ କମିଶନର ଜିଦ୍ରେ ଅଛନ୍ତି, ଏଠି ଗୋଟେ ପର୍ବତ ସୃଷ୍ଟି କରିବେ, ଏଇ ଅଞ୍ଚଳରୁ ଲୋକଙ୍କୁ ଏଠି ଦୂର ଦୂରାନ୍ତରକୁ ପଠେଇଦେବେ, ତାଙ୍କର ହେଉଛି ଗୋଟେ ମସ୍କତ।
ବିଏମସି କମିଶନର ଦୟାକରି ନୋଟିଫିକେସନ କରନ୍ତୁ, ବିଜ୍ଞପ୍ତି ଜାରି କରନ୍ତୁ, ଏ 5 କିଲୋମିଟର ରେଡିୟସରେ ଯେଉଁମାନେ ରହୁଛନ୍ତି ଘର ଦ୍ୱାର ଛାଡ଼ି ଯାଆନ୍ତୁ, ଏଠି ଆଉ ରୁହନ୍ତୁ ନାହିଁ। ଏବଂ ଏ ଅଞ୍ଚଳ ପୁରା ଯେଉଁଭଳି ଅବସ୍ଥାରେ ପହଞ୍ଚିଲେଣି, ଆଉ ବୟସ୍କ ଲୋକମାନେ ଯେଉଁ ପୀଡ଼ିତ ରୋଗଗ୍ରସ୍ତ ହେଲେଣି, ଛୋଟ ପିଲାମାନେ ଯେଉଁ ପ୍ରକାର ଦୁର୍ବିସହ ଅବସ୍ଥାରେ ଅଛନ୍ତି, ଆଉ କ'ଣ ହେଲେ ମନ ବୁଝିବ ମେୟରଙ୍କର, ଆଉ କ'ଣ ଅଧିକା ହେଲେ ମନ ବୁଝିବ କମିଶନରଙ୍କର? ଏ ଆନ୍ଦୋଳନ ଆହୁରି ଶାଣିତ ହେବ। ଜବାବ ଦେବାକୁ ପ୍ରସ୍ତୁତ ରୁହନ୍ତୁ ସ୍ଥାନୀୟ ପ୍ରଶାସନ। ଏ ଲଢ଼େଇ ରାଜରାସ୍ତାରେ ଆର ପାର ଲଢ଼େଇ ହେବ।